You are watching ABS News Bulletin.
ବୌଦ୍ଧ ଜିଲ୍ଲା କଣ୍ଟାମାଳ ପଞ୍ଚାୟତ କଲେଜରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ନେଇ କଣ୍ଟାମାଳ ସଚେତନ ନାଗରିକ କମିଟି ପକ୍ଷରୁ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଛି। କଣ୍ଟାମାଳ କଲେଜକୁ ଆସୁଥିବା ଅନୁଦାନକୁ ସଠିକ୍ ବିନିଯୋଗ ହେଉନଥିବା ବେଳେ ସରକାରୀ ଅନୁଦାନ ଅର୍ଥ ବ୍ୟାପକ ଅନିୟମିତତା କରିଥିବା ନେଇ ଆଜି ଦିନ 4 ଘଣ୍ଟା ସମୟରେ କଣ୍ଟାମାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଲେଜକୁ ବିଭିନ୍ନ ସମୟରେ ଆସୁଥିବା ବିଭିନ୍ନ ଅନୁଦାନ ସଠିକ୍ ବିନିଯୋଗ ହୋଇନଥିବା ବେଳେ ବ୍ୟାପକ ହେରଫେର ହେଉଥିବା ସହ ନିମ୍ନମାନର ଜିନିଷ କିଣି ସରକାରୀ ଅର୍ଥ ଆତ୍ମସାତ କରାଯାଇଛି। ଅନ୍ୟପଟେ ନାକ୍ କମିଟି ଅନୁମୋଦନ ପରେ କଲେଜରେ ଯିଏ ପିଏଚ୍ଡି ଡିଗ୍ରୀଧାରୀ ଅଧ୍ୟକ୍ଷଙ୍କୁ ରଖିବାର ନିୟମ ଥିଲେ ସୁଦ୍ଧା ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବାର୍ଷିକ ରିପୋର୍ଟ ନଦେବା ଯୋଗୁଁ ନାକ୍ କମିଟିର ଅନୁଦାନରୁ କଲେଜ ଦୀର୍ଘ 6 ବର୍ଷ ହେବ ବଞ୍ଚିତ ଅଛି। କଲେଜର କନଷ୍ଟ୍ରକ୍ସନ କମିଟି ଓ ପରିଚାଳନା କମିଟିର ବିନା ଅନୁମୋଦନରେ କଲେଜର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲୁଥିବା କମିଟି ଅଭିଯୋଗ କରିଛି। ଅନ୍ୟପଟେ କଲେଜରେ ଚାଲୁଥିବା ଘର କାମ ସରକାରୀ ନିୟମକୁ ବେଖାତିର କରି ବିନା ପିଲର ସହ ନିମ୍ନମାନର ନିର୍ମାଣ କାର୍ଯ୍ୟ ଚାଲୁଥିବା ଦେଖିବାକୁ ମିଳିଛି। ଲାଇବ୍ରେରୀ ଓ କମ୍ପ୍ୟୁଟର କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଛି। କଲେଜରେ ପିଏଚ୍ଡି ଡିଗ୍ରୀଧାରୀ ଅଧ୍ୟକ୍ଷଙ୍କୁ ନିଯୁକ୍ତି କରିବା ସହ ଉକ୍ତ ଅନିୟମିତତାର ଭିଜିଲାନ୍ସ ତଦନ୍ତ କରିବାକୁ କମିଟି ଦାବି କରିଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ ହୋଇଛି। ଉକ୍ତ ଦାବି 7 ଦିନ ମଧ୍ୟରେ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରିବାକୁ ସଚେତନ ନାଗରିକ କମିଟି ଚେତାବନୀ ଦେଇଛି। ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷା ଶ୍ରୀମତୀ ପ୍ରଭାସିନୀ ଖଟୁଆଙ୍କ ସହ ଯୋଗାଯୋଗ କରିବାରୁ ଯୋଗାଯୋଗ ସମ୍ଭବପର ହୋଇପାରିନଥିଲା। କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଏବିଏସ୍ ନ୍ୟୁଜ୍।
ବିଭିନ୍ନ ଅବ୍ୟବସ୍ଥା ଏବଂ ସରକାରୀ ଟଙ୍କାର ହରିଲୁଟକୁ ନେଇକି ବିଭିନ୍ନ ସମୟରେ ଛାତ୍ରଛାତ୍ରୀ, ଷ୍ଟାଫ, ଅଭିଭାବକମାନେ ଅଭିଯୋଗ ଆଣୁଥିଲେ। ସେ ଆଧାରରେ ଗୋଟେ ପ୍ରତିନିଧି ଦଳ ବିଗତ 4 ଦିନ ତଳେ ଆମେ ଯାଇକି କଣ୍ଟାମାଳ କଲେଜରେ ଦେଖିଲୁ ଏବଂ ବାସ୍ତବ ଚିତ୍ର ଯେତେବେଳେ ଆମେ ଦେଖିଲୁ, ନିହାତି ଭାବରେ ତା ଆଶ୍ଚର୍ଯ୍ୟ କଲା ଭଳିଆ ଥିଲା। ଗୋଟେ ସମୟରେ କଣ୍ଟାମାଳ କଲେଜ ଯେଉଁଟା ନାକ୍ ଏକ୍ରିଡେସନ୍ ପାଇଥିଲା, ସେଠି ନାକ୍ କମିଟି 2016 ମସିହାରୁ ଆସୁନାହିଁ, ଅର୍ଥ ଆସିବା ବନ୍ଦ ହେଇଯାଇଛି। ଛାତ୍ରଛାତ୍ରୀଙ୍କ ପାଇଁ କମ୍ପ୍ୟୁଟର ପଡ଼ିକି ରହିଛି, ସେ କାମରେ ଆସୁନାହିଁ। ଜିବିର ଯେଉଁଟା ଜେନେରାଲ ବଡି ଥାଏ, ତାକୁ କନଫିଡେନ୍ସରେ ନିଆଯାଉନାହିଁ, କନଷ୍ଟ୍ରକ୍ସନ କମିଟିକୁ କନଫିଡେନ୍ସରେ ନିଆଯାଉନାହିଁ। ତାଙ୍କର ଅଜାଣତରେ, ତାଙ୍କର ବିନା ଅନୁମତିରେ ଅଧ୍ୟକ୍ଷା ମହୋଦୟା ସେଠି ହିଟଲର ଶାସନ ଚଲେଇଛନ୍ତି, ମନମାନି ଶାସନ ଚଲେଇଛନ୍ତି ଏବଂ ଯେଉଁ କାମ ହେଇଛି, ଅତି ନିମ୍ନମାନର କାମ ହେଇଛି ଏବଂ ସେଠି ଶାସକ ଦଳର ଜଣେ ପ୍ରଭାବଶାଳୀ ନେତା ସ୍ଥାନୀୟ ବିଧାୟକଙ୍କର ଛତ୍ରଛାୟାରେ ଜୋର ଜବରଦସ୍ତ ସେଠି କାମ କରିଛନ୍ତି। 2023 ମସିହାରେ ଆଜି ବିନା ବିମ୍ରେ, ବିନା ପିଲରରେ ସେଠି କାମ ଚାଲିଛି, ଏମଏଲଏ ଲ୍ୟାଡ୍ ପାଣ୍ଠିର ଟଙ୍କା। ଏବଂ ଗୋଟେ ଛୋଟ କାମ ପାଇଁ ଯେଉଁଟା 5 ଲକ୍ଷରୁ 7 ଲକ୍ଷ ଭିତରେ ହେବା କଥା, 25ରୁ 30 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରିକି, ମିଛ ବିଲ୍ କରିକି ତାକୁ ଟଙ୍କା ହରିଲୁଟ କରାଯାଇଛି। ଏବଂ ସେ ପ୍ରଭାବଶାଳୀ ବ୍ୟକ୍ତି ଜଣଙ୍କ ବିଷୟରେ ଆମେ ଯେତେବେଳେ ଇନକ୍ୱାରି କଲୁ, ଜାଣିବାକୁ ପାଇଲୁ ବିନା ଫାଇଲ ଖୋଲା ହେଇକି ହସ୍ପିଟାଲରେ ମଧ୍ୟ ସେ କାମ କରିଛନ୍ତି, କେହି ଜାଣିନାହାନ୍ତି। ବ୍ଲକ ଭିତରେ ସେ ଆଣିକି ମେଟେରିଆଲ ଗଦା କରିଛନ୍ତି, ଯେଉଁଟା କାମ ବାହାରି ନାହିଁ, ପାଣ୍ଠି ଆସିନାହିଁ। ସେ କାମ ଗୁଡ଼ିକ ଜୋର ଜବରଦସ୍ତ ଡରେଇକି, ଧମକେଇକି, ନିଜ ରାଜନୀତିକ ପରିଚୟର ଫାଇଦା ନେଇକି ଏ ପ୍ରକାର ଅବ୍ୟବସ୍ଥା ଚାଲିଛି। ତେଣୁ ଆମେ ଦୁଇଟି ଆଜି ଦାବି ରଖିଛୁ ପ୍ରଶାସନ ପାଖରେ ଯେ କଣ୍ଟାମାଳ କଲେଜରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ, କଲେଜର ଉନ୍ନତି ପାଇଁ ଜଣେ ପିଏଚଡି ଡିଗ୍ରୀଧାରୀ ପ୍ରିନ୍ସିପାଲଙ୍କୁ ଯଥାଶୀଘ୍ର 7 ଦିନ ଭିତରେ ନିଯୁକ୍ତି ଦିଆଯାଉ ଏବଂ ଯେଉଁ ଅଧିକାରୀମାନେ ଇଲିଗାଲ କନଷ୍ଟ୍ରକ୍ସନରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୋଧରେ ଭିଜିଲାନ୍ସ ତଦନ୍ତ କରାଯାଉ। ଏବଂ ଯଦି 7 ଦିନ ଭିତରେ ଏ ଉଭୟ ଦାବିରେ ଜିଲ୍ଲା ପ୍ରଶାସନ କାର୍ଯ୍ୟ ଆରମ୍ଭ ନ କରେ, ତାହେଲେ ଆମେ ଚରମ ପଦକ୍ଷେପ ନେବୁ। ପୁଣି ସେତେବେଳେ ଯାହା ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେବ, ଆଇନ ଶୃଙ୍ଖଳା ପରିସ୍ଥିତି ହେବ, ସେଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ରହିବ।